ଆତ୍ମାର କଥାରେ ଚିନ୍ନାମାଙ୍କ ସହ ଯୁଦ୍ଧ ଲଢୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପନିରସେଲଭମ। ତାମିଲନାଡୁ ରାଜନୀତିରେ ପୁଣି ଏକ ନୂଆ ମୋଡ଼ ଆସିଛି। ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଗତ 12 ଘଣ୍ଟା ଭିତରେ ପୁଣି ଥରେ ତାମିଲନାଡୁ ରାଜନୀତିରେ ଏକ ବଡ଼ ଘଟଣା ଘଟିଯାଇଛି। ପନିରସେଲଭମ ଯିଏ ଇସ୍ତଫା ଦେଇଥିଲେ ଏବଂ ଶଶିକଳା ନଟରାଜନ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ସମୟରେ ଅନେକ ବାଧାବିଘ୍ନ ଉପୁଜିଥିଲା, ଆଇନଗତ ପରାମର୍ଶ ଲୋଡ଼ାଯାଇଥିଲା। କିନ୍ତୁ ଏବେ ପନିରସେଲଭମ କହିଛନ୍ତି, ଚାପରେ ଆସି ସେ ଇସ୍ତଫା ଦେଇଥିଲେ ଏବଂ ଏଥିପାଇଁ ଶଶିକଳା ନଟରାଜନ ଓ ତାଙ୍କ ସମର୍ଥକମାନେ ଚାପ ପକାଇଥିଲେ। ଆତ୍ମା କଥାରେ ଚିନ୍ନାମା ଯୁଦ୍ଧ ଆରମ୍ଭ ହୋଇଛି, ଯାହା ଜୟଲଳିତାଙ୍କ ସମାଧିସ୍ଥଳରେ ଧ୍ୟାନ କରିଥିଲେ ପନିରସେଲଭମ ଏବଂ ଧ୍ୟାନ କରିସାରିବା ପରେ ଚାପରେ ଆସି ସେ ଇସ୍ତଫା ଦେଇଥିବା କହିଥିଲେ। ଜୟଲଳିତାଙ୍କ ସମାଧିସ୍ଥଳରେ ପାଖାପାଖି 40 ମିନିଟ୍ ଧରି ପନିରସେଲଭମ, ତାମିଲନାଡୁର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଧ୍ୟାନ କରିଥିଲେ ଏବଂ କହିଥିଲେ ସେ ଜୟଲଳିତାଙ୍କର ଆତ୍ମା ସହ କଥା ହୋଇଛନ୍ତି। ଅନେକ ସମୟରେ ଜୟଲଳିତା ତାଙ୍କୁ ଠିକ୍ ମାର୍ଗ ଦେଖାଉଥିଲେ, ଏଣୁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ଧ୍ୟାନ ମୁଦ୍ରାରେ ବସି ତାଙ୍କୁ ପ୍ରାର୍ଥନା କରି ତାଙ୍କ ସହ କଥାବାର୍ତ୍ତା ହୋଇଥିବା ଦାବି କରିଛନ୍ତି ଏବଂ ଚାପରେ ଆସି ସେ ଏଭଳି ଇସ୍ତଫା ଦେଇଥିବା ମଧ୍ୟ ଦାବି କରିଥିଲେ। ଜଲ୍ଲିକାଟୁ ପ୍ରସଙ୍ଗ ଓ ବାତ୍ୟା ମୁକାବିଲା କ୍ଷେତ୍ରରେ ସରକାରଙ୍କ ସଫଳତା ଶଶିକଳାଙ୍କୁ ଭୟଭୀତ କରିଛି ବୋଲି ପନିରସେଲଭମ କହିଛନ୍ତି। ପ୍ରଥମେ ପନିରସେଲଭମ ଧ୍ୟାନ ମୁଦ୍ରାରେ ବସୁଛନ୍ତି, ଜୟଲଳିତାଙ୍କ ସହିତ ଆତ୍ମା ସହିତ ଯୋଗାଯୋଗ କରୁଛନ୍ତି ବୋଲି ଯୁକ୍ତି ବାଢୁଛନ୍ତି ଧ୍ୟାନ ମୁଦ୍ରାରେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ତାଙ୍କୁ ଚାପରେ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଇଥିଲା। ଜଲ୍ଲିକାଟୁ ପ୍ରସଙ୍ଗ ଓ ବାତ୍ୟା ମୁକାବିଲା ପ୍ରସଙ୍ଗରେ ସରକାରଙ୍କ ସଫଳତା ଶଶିକଳାଙ୍କୁ ଭୟଭୀତ କରିଛି। ଅର୍ଥାତ୍ ବାତ୍ୟା ଭର୍ଦ୍ଦା ସମୟରେ ଯେଉଁଭଳି ଢଙ୍ଗରେ ତାମିଲନାଡୁରେ ରେସ୍କ୍ୟୁ ଅପରେସନ କରାଗଲା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ସେହି ସମୟରେ ପାନୀୟ ଜଳ ଯୋଗାଣ। ତାମିଲନାଡୁରେ ପାନୀୟ ଜଳକୁ ନେଇ ଅନେକ ସମୟରେ ସମସ୍ୟା ରହିଛି ଏବଂ ବିଭିନ୍ନ ସ୍ଥାନରେ ସମସ୍ୟାକୁ ସମାଧାନ କରିଛନ୍ତି ପନିରସେଲଭମ ସରକାର। ଅପରପକ୍ଷରେ ଜଲ୍ଲିକାଟୁ ପ୍ରସଙ୍ଗରେ ଯେଉଁଭଳି ଢଙ୍ଗରେ ପୁରା ତାମିଲନାଡୁରେ ନିଆଁ ଜଳିଥିଲା, ତାକୁ ମଧ୍ୟ ରାଜନୈତିକ ଦିଗରେ, ଆଇନଗତ ଦିଗରେ, ପ୍ରଶାସନିକ ସ୍ତରରେ ସମାଧାନ କରାଗଲା। କିନ୍ତୁ ସରକାରଙ୍କ ଏ ସଫଳତା ସହିପାରିନଥିଲେ ଶଶିକଳା ଏବଂ ଶଶିକଳା ଓ ତାଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ ଏବଂ ତାଙ୍କ ସରକାରକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପନିରସେଲଭମ। ପନିରସେଲଭମଙ୍କ ବିଦ୍ରୋହ ପଛରେ ରହିଛି ଡିଏମକେର ହାତ। କିନ୍ତୁ ପନିରସେଲଭମ ଏଆଇଏଡିଏମକେ ପ୍ରାଥମିକ ସଭ୍ୟ ପଦରୁ ହଟାଇ ଦିଆଯିବ ବୋଲି ଶଶିକଳା କହିଥିଲେ। ଡିଏମକେର ଇଙ୍ଗିତରେ ବିଦ୍ରୋହକୁ କିନ୍ତୁ ଖଣ୍ଡନ କରିସାରିଛନ୍ତି ପନିରସେଲଭମ। ପନିରସେଲଭମଙ୍କ ଉପରେ ଚାପ ସୃଷ୍ଟି କରୁଥିବା ବ୍ୟକ୍ତି ଦଣ୍ଡିତ ହୁଅନ୍ତୁ, ଏଭଳି ଡିଏମକେର କାର୍ଯ୍ୟକାରୀ ସଭାପତି ଏମକେ ଷ୍ଟାଲିନ କହୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଷ୍ଟାଲିନଙ୍କର ଭୂମିକା, ଡିଏମକେର ଭୂମିକା ବର୍ତ୍ତମାନ ସମୟରେ ଶଶିକଳା ଏବଂ ଏଆଇଡିଏମକେ ରାଜନୀତି ସହିତ ଯୋଡ଼ି ହୋଇଯାଇଛି। ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଡିଏମକେ ଏଆଇଏଡିଏମକେର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଭଳି ସ୍ଥିତିରେ ଡିଏମକେର ହାତରେ ପନିରସେଲଭମ ପରିଚାଳିତ ହେଉଥିବା ଅଭିଯୋଗ ଆଣିଛନ୍ତି ଶଶିକଳା ଏବଂ ଶଶିକଳାଙ୍କର ଏ ଅଭିଯୋଗକୁ କିନ୍ତୁ ବର୍ତ୍ତମାନ ସମୟରେ ଖଣ୍ଡନ କରିଛନ୍ତି ପନିରସେଲଭମ। ସେପଟେ ଡିଏମକେର କାର୍ଯ୍ୟକାରୀ ସଭାପତି ଏମକେ ଷ୍ଟାଲିନଙ୍କ ସହଯୋଗରେ, ଏମକେ ଷ୍ଟାଲିନଙ୍କର ଇଙ୍ଗିତରେ ଏଭଳି ସବୁ ହେଉଥିବା ସେ ଅଭିଯୋଗ କରିବା ପରେ ପନିରସେଲଭମ କହିଛନ୍ତି, କେଉଁ ଅଧିକାରରେ ସେ ଏଭଳି କଥା କହୁଛନ୍ତି ଏବଂ କେଉଁ ଅଧିକାରରେ ଶଶିକଳା କହିପାରିବେ କି ଡିଏମକେ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସେ ନିଜର ମୁଭମେଣ୍ଟ ଏବଂ ଏଥିରେ ଡିଏମକେର କୌଣସି ସମ୍ପୃକ୍ତି ନାହିଁ ବୋଲି ପନିରସେଲଭମ ବର୍ତ୍ତମାନ ସମୟରେ କହିଛନ୍ତି। ପନିରସେଲଭମ ବନାମ ଶଶିକଳା ଏବଂ ଶଶିକଳାଙ୍କ ଅଭିଯୋଗ ଡିଏମକେର ହାତ ରହୁଛି ଏବଂ କିଛି ରାଜନୈତିକ ଦଳ ବିଜେପିର ସମ୍ପୃକ୍ତି ନେଇ ମଧ୍ୟ ତମାମ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ପନିରସେଲଭମକୁ ଘେରୁଛନ୍ତି। କିନ୍ତୁ ଜଟିଳ ହେଉଛି ଶଶିକଳାଙ୍କର ମୁଖ୍ୟମନ୍ତ୍ରୀ ହେବା ପ୍ରକ୍ରିୟା। ଅପରପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଯଦି ଆମେ ଦେଖିବା, ପୁରା ଘଟଣାକ୍ରମରେ ପିଏଚ୍ ପାଣ୍ଡିଆନଙ୍କ ଭୂମିକା ମଧ୍ୟ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଶଶିକଳାଙ୍କ ବିରୋଧରେ ଏବଂ ପନିରସେଲଭମଙ୍କ ସପକ୍ଷରେ ଆସୁଛି। ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପିତ କରିବା ପାଇଁ ଚାହିଁବି। ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା, ପନିରସେଲଭମଙ୍କ ସପକ୍ଷରେ ଏଆଇଏଡିଏମକେର ଯୁଗ୍ମ ସଚିବ ହରି ପ୍ରଭାକରନ ରହିଛନ୍ତି ଏବଂ ହରି ପ୍ରଭାକରନ ଯୁକ୍ତି ବାଢ଼ିଛନ୍ତି, ଯିଏ IT ୱିଙ୍ଗରେ ଅଛନ୍ତି, ସେ ପନିରସେଲଭମଙ୍କ ନିଷ୍ପତ୍ତିକୁ ଡେୟାରିଂ ନିଷ୍ପତ୍ତି ବୋଲି କହିଛନ୍ତି, ଭଲ ନିଷ୍ପତ୍ତି ବୋଲି କହିଛନ୍ତି। ଅପରପକ୍ଷରେ ଆଉ କିଛି ଦିଗ ମଧ୍ୟ ରହୁଛି ଯାହା ଶଶିକଳାଙ୍କ ପାଇଁ ବଡ଼ ଅଡୁଆ ସୃଷ୍ଟି କରିପାରେ। ସେ ସମ୍ପର୍କିତ ତଥ୍ୟ ଉପରେ ଏବେ ନଜର ପକାଇବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ତାଙ୍କର ରାୟ ପ୍ରକାଶ କରିବେ ବୋଲି ଘୋଷଣା କରିଛନ୍ତି ଏବଂ ଅପରପକ୍ଷରେ ଗତକାଲି ଯେଉଁଭଳି ଢଙ୍ଗରେ ପନିରସେଲଭମ ଜୟଲଳିତାଙ୍କ ସମାଧିସ୍ଥଳରେ ଧ୍ୟାନ ମୁଦ୍ରାରେ ବସିଲେ, ତାପରେ କହିଲେ ଜୟଲଳିତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ରହିଛି, ଅନେକ ବିବାଦ ଲାଗି ରହିଛି ଏହାକୁ ନେଇ, ଏଣୁ ଏହାର ବିଚାର ବିଭାଗୀୟ ତଦନ୍ତ ହେବା ଦରକାର। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଗଲେ ଏହାର ସମାଧାନ ହୋଇପାରିବ ଏବଂ ସତ୍ୟତା ବାହାରକୁ ଆସିବ। ସେପଟେ ଶଶିକଳାଙ୍କୁ ଗତକାଲିଠାରୁ ଏଆଇଏଡିଏମକେ ନେତା ପିଏଚ୍ ପାଣ୍ଡିଆନ ବିରୋଧ କରି ଆସୁଥିଲେ ଏବଂ ଆଜି ମଧ୍ୟ ପନିରସେଲଭମଙ୍କ ସହିତ ପିଏଚ୍ ପାଣ୍ଡିଆନ, ଅର୍ଥାତ୍ ଏଆଇଡିଏମକେର କିଛି ନେତାଙ୍କୁ ଦେଖିବାକୁ ମିଳୁଥିଲା। ଏଆଇଡିଏମକେର କିଛି ନେତା ବର୍ତ୍ତମାନ ସମୟରେ ପନିରସେଲଭମଙ୍କ ସପକ୍ଷରେ ଅଛନ୍ତି। ଅପରପକ୍ଷରେ ପନିରସେଲଭମ କହିଛନ୍ତି ସେ ବହୁମତ ସାବ୍ୟସ୍ତ କରିବାକୁ ହେଲେ ବିଧାନସଭାରେ ପ୍ରମାଣ ଦେବେ ଏବଂ ବହୁମତ ସାବ୍ୟସ୍ତ କରିବେ। କିନ୍ତୁ ଶଶିକଳାଙ୍କ ଯୁକ୍ତି, ତାଙ୍କ ସପକ୍ଷରେ 131 ଜଣ ବିଧାୟକ ଅଛନ୍ତି। ଏ ତମାମ ପ୍ରସଙ୍ଗ ଭିତରେ ଶଶିକଳାଙ୍କ ପାଇଁ ଆଇନଗତ ଦିଗ ରହିଛି। ରାଜ୍ୟପାଳ ଏପର୍ଯ୍ୟନ୍ତ ଆଇନ ପରାମର୍ଶ ହିଁ ଲୋଡ଼ିଛନ୍ତି। ଅପରପକ୍ଷରେ କୁହାଯାଉଛି, ରାଜ୍ୟପାଳ ସି ବିଦ୍ୟାସାଗର ରାଓ ମଧ୍ୟ ଚାହୁଁନାହାନ୍ତି ଶଶିକଳା ଏକ ଲିଗାସି କ୍ରମରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକିନା ସେ କେବେ ନିର୍ବାଚନ ମଇଦାନରେ ନଥିଲେ, କେବେ କୌଣସି ପ୍ରଶାସନିକ କ୍ଷମତା ବା ଅଭିଜ୍ଞତା ତାଙ୍କ ପାଖରେ ନଥିଲା। ଏଣୁ କେବଳ ଲିଗାସି ଆଧାରରେ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ସାମ୍ବିଧାନିକ ପଦମର୍ଯ୍ୟାଦା ପ୍ରତି ଏକ ପ୍ରଶ୍ନ ଭାବରେ ଆଇନଗତ ପରାମର୍ଶ ସେ ଲୋଡ଼ିଛନ୍ତି। ଅପରପକ୍ଷରେ ଦଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ପିଏଚ୍ ପାଣ୍ଡିଆନ, IT wing ସମେତ ଏଆଇଡିଏମ୍କେର ବହୁ ତୁଙ୍ଗ ନେତା ପନିରସେଲଭମଙ୍କ ସାଙ୍ଗରେ ଥିବାବେଳେ ଆଉ ଅନେକ ନେତା ଶଶିକଳାଙ୍କ ସାଙ୍ଗରେ ଅଛନ୍ତି। ତାମିଲନାଡୁ ଜନତା ବର୍ତ୍ତମାନ ଏକ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ନିର୍ବାଚନ କରାଯିବାର ଆବଶ୍ୟକତା ରହିଛି। ପନିରସେଲଭମଙ୍କ ଏହି ଯୁକ୍ତି ଶଶିକଳା ଲିଗାସି କ୍ରମରେ ହାତେଇ ପାରିବେ କି ମୁଖ୍ୟମନ୍ତ୍ରୀ ଗାଦି? ଯାହା ଲାଗୁଛି, ଏତେ ସହଜ ନୁହେଁ ଶଶିକଳାଙ୍କ ପାଇଁ ଏ ସିଂହାସନ। ଅପେକ୍ଷା କଣ ହେଉଛି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ଏବଂ ରାଜ୍ୟପାଳ ବା କେନ୍ଦ୍ର ଏ ଦିଗରେ କଣ ନିଷ୍ପତ୍ତି ଗ୍ରହଣ କରୁଛି ବା କେନ୍ଦ୍ର ସରକାର ହସ୍ତକ୍ଷେପ କରୁଛନ୍ତି କି?